କରୋନା ପାଇଁ ସତର୍କତା। ଆସନ୍ତା ସୋମବାରଠାରୁ ଯୁକ୍ତ 2 ପରୀକ୍ଷା ସ୍ଥଗିତ। ଘୁଞ୍ଚିଲା ବିପିୟୁଟି ଓ ଭିସୁଟ୍ ପରୀକ୍ଷା। ବନ୍ଦ ହେଲା ମାଟ୍ରିକ ଖାତା ମୂଲ୍ୟାୟନ। କରୋନା ପାଇଁ କଟକଣା। କାଲିଠୁ ଏପ୍ରିଲ 1 ଯାଏ ପୁରୀରେ ଶ୍ରୀଜୀଉଙ୍କ ସାଧାରଣ ଦର୍ଶନ ବନ୍ଦ। କେବଳ ନୀତିକାନ୍ତି କରିବେ ସେବାୟତ। ରାଜ୍ୟର ସବୁ ଧାର୍ମିକ ଅନୁଷ୍ଠାନରେ ଦର୍ଶନ ବନ୍ଦ ରଖିବାକୁ ସରକାରଙ୍କ ନିଷ୍ପତ୍ତି। କରୋନା ପାଇଁ ବଦଳିଲା ହାଟ ଖୋଲିବା ସମୟ। ରାଜଧାନୀରେ ସନ୍ଧ୍ୟା 6 ପରେ କମ୍ପୁଥିବା ମାର୍କେଟ ଏବେ ନୀରବ। ଖୋଲିବା ସମୟ ସକାଳ 6ରୁ ସନ୍ଧ୍ୟା 6। ମାର୍ଚ୍ଚ 31 ଯାଏ କଟକଣା ଜାରି କଲା ବିଏମ୍ସି। ଦକ୍ଷିଣ ଓଡ଼ିଶାର ବ୍ୟବସାୟିକ ପେଣ୍ଠସ୍ଥଳୀ ଉପରେ କରୋନା ମାଡ଼। ବ୍ରହ୍ମପୁରରେ ଦୋକାନ ବଜାର ବନ୍ଦ, ଖାଁ ଖାଁ ପୁରା ପରିବେଶ। କେବଳ ମିଳୁଛି ଜରୁରୀ ସାମଗ୍ରୀ। ଆର୍ଥିକ ସ୍ଥିତି ଉପରେ ପଡ଼ିପାରେ ପ୍ରଭାବ। କରୋନା କଟକଣା ପରେ ବଜାରରେ ଦର ବୃଦ୍ଧି। ମାର୍କେଟ ବନ୍ଦ ହେବା ଭୟରେ ସାମଗ୍ରୀ ମହଜୁଦ କରୁଛନ୍ତି ଲୋକେ। କଟକ ଛତ୍ର ବଜାରରେ ଆଳୁ କ୍ୱିଣ୍ଟାଲ ଛୁଇଁଲା 1600 ଟଙ୍କା। ଏସଟିଏଫକୁ ବଡ଼ ସଫଳତା। ବାଲେଶ୍ୱର ନୀଳଗିରି ଅଞ୍ଚଳରୁ ପ୍ରାୟ 2.5 କେଜିରୁ ଅଧିକ ବ୍ରାଉନ ସୁଗାର ଜବତ। ଆନୁମାନିକ ମୂଲ୍ୟ 2 କୋଟି 70 ଲକ୍ଷ। 3 ମାସ ଭିତରେ ଏସଟିଏଫ୍ ଜବତ କଲାଣି 6.5 କିଲୋ ଧଳା ଜହର। ଝାରସୁଗୁଡ଼ାରେ ଘୂର୍ଣ୍ଣିଝଡ଼ର ତାଣ୍ଡବ। ଉପୁଡ଼ିଲା ବଡ଼ ବଡ଼ ଗଛ ଓ ଖୁଣ୍ଟ, ଓଲଟିଲା କାର। ସହରରେ ବ୍ୟାପକ କ୍ଷୟକ୍ଷତି।